ଦାସ, କନ୍ତାରିପାଟ ପୂଜା କମିଟିର ସଭ୍ୟ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମ କନ୍ତାରିପାଟ ଗ୍ରାମରେ ଦୁର୍ଗା ପୂଜାର ଦଶମୀ ଅବସରରେ ଦୀର୍ଘ ବର୍ଷ ଧରି ପଞ୍ଚଦିନାତ୍ମକ ପୂଜା ଏଠାରେ କରାଯାଇ ଆସୁଅଛି। ଷଷ୍ଠୀଠାରୁ, ରୁଦ୍ରାଧିବାସ ଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ଏହି ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଏ। ଏଥିରେ ବ୍ରାହ୍ମଣ ଦିନାତ୍ମକ ଚଣ୍ଡୀପାଠ ବି କରାଯାଏ ଏବଂ ବିଜୟା ଦଶମୀରେ ଆମ ଗ୍ରାମରେ ସାମରିକ କଳା ପ୍ରଦର୍ଶନ ହୁଏ। ଏଥିରେ ପ୍ରତି ଘର ସମସ୍ତ ଖଣ୍ଡା ତରୱାଲ ଧରି ଆସି ଏଠାରେ ସାମରିକ କଳା ଦେଖାଇଥାନ୍ତି ଏବଂ 3 ଦିନ ଧରି, 4 ଦିନ ଧରି ଏଠାରେ ବାଦିପାଲା ବି ମଧ୍ୟ ପରିବେଷଣ କରାଯାଏ ଏବଂ ଶେଷ ରାତିରେ ବିଜୟା ଦଶମୀ ଦିନ ଏଠାରେ ଗ୍ରାମର ପିଲାମାନେ ନାଟକ ପରିବେଷଣ କରିଥାନ୍ତି। ଏବଂ ଏ ପୂଜା ମାଆଙ୍କର ଏତେ ଆଜ୍ଞା ଅଛି ଯେ ଏଠାରେ ମାଆଙ୍କୁ ଯିଏ ଯାହା ମାଗିଥାଏ, ସମସ୍ତଙ୍କ ମନସ୍କାମନା ମା ଅଚିରେ ପୂରଣ କରିଥାନ୍ତି। ମାଆଙ୍କର ବହୁତ ଆଜ୍ଞା। ମାଆଙ୍କୁ ଯିଏ ଯାହା ସ୍ୱଚ୍ଛ ମନରେ ମାଗେ, କେବେ ବି ନିରାଶ ହୋଇନଥାଏ।